ଦେଖୁଥିବା ଏହି ବ୍ୟକ୍ତି ଜଣଙ୍କୁ ଭଲସେ ଦେଖନ୍ତୁ। ଏ ହେଉଛନ୍ତି ଜଣେ ଇଂଲିଶ ଅଧ୍ୟାପକ, ଦେଖା ଯାଉଛନ୍ତି ହିରୋ ଭଳି, କିନ୍ତୁ ଆପଣ ତାଙ୍କର କାରନାମା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବଲାଙ୍ଗୀର ପାଟନାଗଡ଼ର 195 ଥର ଶୁଣାଣି ପରେ, ଦୀର୍ଘ 7 ବର୍ଷ ଆଇନଗତ କସରତ ପରେ ବୁଧବାର ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ରାୟ ପ୍ରକାଶ ପାଇଛି। ମାମଲାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ତାଙ୍କୁ ଆଜୀବନ କାରାଦଣ୍ଡ ସହ 1,40,000 ଟଙ୍କା ଜରିମାନା କରାଯାଇଛି। ଆଜି ସକାଳେ ପୁଞ୍ଜିଲାଲଙ୍କୁ କଡ଼ା ସୁରକ୍ଷା ବଳୟରେ ବଲାଙ୍ଗୀର ଜିଲ୍ଲା କାରାଗାରରୁ ପାଟନାଗଡ଼ ଏଡିଜେ କୋର୍ଟକୁ ଅଣାଯାଇଥିଲା। କୋର୍ଟରେ ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କ ଓକିଲଙ୍କ ସମେତ ପରିବାର ବର୍ଗ ଉପସ୍ଥିତ ଥିଲେ। ଦିନ 11ଟାରେ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପାଖାପାଖି 11:30ରେ ପୁଞ୍ଜିଲାଲଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଆଇପିଏସ୍ 302 ଧାରା ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା, ଅନାଦାୟ ଅତିରିକ୍ତ ବର୍ଷେ ଜେଲ, 307 ଧାରାରେ 10 ବର୍ଷ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା କରାଯାଇଛି। ବିବାହ ଉତ୍ସବ ଅବସରରେ ପାର୍ସଲ ବୋମା ପଠାଇ ଅନ୍ୟ ଘରେ ମୃତ୍ୟୁ ବିଭୀଷିକା ରଚିବା ଅପରାଧ ଇତିହାସରେ ଥିଲା ଏହା ଏକ ବିରଳ ଘଟଣା। ତେଣୁ ଏହି ମାମଲାରେ ପୁଞ୍ଜିଲାଲଙ୍କୁ ଫାଶୀଦଣ୍ଡ ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ତେବେ ଚୂଡ଼ାନ୍ତ ରାୟ ସହ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।
ତ ଆପଣ କ'ଣ କହିବେ, ଯେଉଁ ଏତେ ବଡ଼ ଲସ୍ ହେଇଥିଲା, ଗ୍ରେଟ୍ ଲସ୍ ହେଇଥିଲା ଆପଣଙ୍କର, ତ ଆଶ୍ୱସ୍ତି, ନ୍ୟାୟ ମିଳିଛି?
ନାଇଁ, ଶୁଣନ୍ତୁ, ମୁଁ ମାନେ ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର, ଯେଉଁ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି, ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା। ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦ ଫର୍ମର ଚିଫ୍ ମିନିଷ୍ଟର। କାରଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି।
ସାର୍, ଆପଣ ଗୋଟେ ଉଚ୍ଚଶିକ୍ଷିତ, ସେ ବି ଜଣେ ଉଚ୍ଚଶିକ୍ଷିତ ଲେକ୍ଚରର ଥିଲେ, କିନ୍ତୁ ତାରି ଭିତରେ ଗୋଟେ ଏତେ ବଡ଼ ମାନେ ଦୁର୍ଗୁଣଟେ ଭରି ରହିଥିଲା, ଆପଣ ବିଶ୍ୱାସ କରିପାରୁଛନ୍ତି?
ନାଇଁ, ଏଇଟା ତ ବହୁତ ମାନେ ଏଇ ଜିନିଷ ଏଇ ବହୁତ କଷ୍ଟ କ୍ୱେଶ୍ଚେନ୍। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର। ମୁଁ ଯଦି ମୁଁ
7 ବର୍ଷ ପରେ।
ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି। ଆଉ ଗୋଟେ ଜିନିଷ, ମାନେ ପ୍ରସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି, ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ। I am grateful to all this.
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।